ଭବାନୀ ଶଙ୍କର ଶତପଥୀ।
କ'ଣ ଦୋକାନ ଥିଲା ଆଉ କେମିତି ନିଆଁ ଲାଗିଲା?
ମୋର କେକ୍ ଦୋକାନ ଥିଲା, ଏଟା ବେକେରୀ ଦୋକାନ ଥିଲା।
ବେକରୀ ଏ ସମୟରେ ଆପଣ ଜାଣିଲେ ଏରକମ ଘଟଣା ହେଇଛି ବୋଲି?
ମୁଁ 10ଟା 15-20 ଭିତରେ ଜାଣିନି ଏ ଘଟଣାଟା ହେଇଛି ବୋଲି।
କେତେବେଳେ ଦୋକାନ ବନ୍ଦ କରିକି ଯାଇଛନ୍ତି ଆପଣ?
ମୁଁ 10ଟା 5ରେ ବନ୍ଦ କରିକି ଯାଇଛି। ଆଉ
ଅସୁବିଧାଟା କ'ଣ ହେଇଛି ଆପଣ ଜାଣିବାର?
ଲାଇନରେ ସର୍ଟ ସାର୍କିଟ୍ ହେଇକି ଲାଗିଛି। ଆଉ
କେତେ ଜିନିଷ ଥିଲା, କ'ଣ କ'ଣ ଥିଲା, କେତେ ନଷ୍ଟ ହେଇଛି?
5 ଲକ୍ଷରୁ 7 ଲକ୍ଷ ଟଙ୍କା ଭିତରେ ଜିନିଷ ଥିଲା ମୋର। ସବୁ ଚାଲିଯାଇଛି, ସବୁ ନଷ୍ଟ ହେଇଛି, କିଛି ନାହିଁ ଆଉ।
ନଷ୍ଟ ହେଇଛି? ଆମେ ଦେଖୁଛେ ଏସି ଫାଟି ଯାଇଛି।
ସବୁ ମୋ ଏସି ଫେସି ସବୁ ଚାଲିଯାଇଛି, କିଛି ନାହିଁ ଆଉ ମୋ ଦୋକାନର, ପୁରା ସବୁ ଚାଲିଯାଇଛି।
ଶୁଭମ ଭୋଇ।
ଆପଣଙ୍କ ଘର ସାମ୍ନା ଗୋଟେ ଦୋକାନରେ ନିଆଁ ଲାଗିଛି, କେତେ ସମୟ ଲାଗିଛି, କ'ଣ ହେଲା ଘଟଣାଟା, କେରକମ ଦେଖିଲେ?
ଏଟା ଧୂଆଁଟା 4ଟା ବେଳୁ ଟିକେ ଟିକେ ବାସୁଥିଲା, ତ ଆମେ ଖୋଜିଲେ ପାଇଲେନି କିଛି ସେଇଟା। ତାପରେ ଆମେ ଯିଏ ଯାହା ଦୋକାନ ବନ୍ଦ, ଲାଇନ୍ ଯେ କଟ୍ ଅଫ୍ ହେଲା, ତ ଜାଣି ହେଲାନି କି ସଡନଲି।
ଦୋକାନଟା ଖୋଲିଥିଲା?
ହଁ, ଆଜି ଖୋଲା ହେଇଥିଲା।
କେତେବେଳେ ସମୟଟା, କେତେବେଳେ ଧୂଆଁ ବାହାରିଲା?
ସନ୍ଧ୍ୟା ହେବ 9:30 10 ଭିତରେ ଧୂଆଁଟା ହେବ। ଏଇ ମୋତେ ଏଇ ଆମ ସାମ୍ନା ବାଲା ଫୋନ୍ ମାରିଲେ, ଦୌଡ଼ିକି ଆଇଲା ବେଳକୁ ଧୂଆଁ ଜଳୁଛୁ। ମୋ ସାନ ଭାଇ ଫାୟାର ସେଫ୍ଟି, ସେ ଆସିକି କିଛି ମାରିଲା ପରେ ସେ ପାଇଲା, ଫାୟାର ଗାଡ଼ିକୁ ଫୋନ୍ ମାରା ହେଲା। ତାପରେ ଆସିଲା ବେଳକୁ ଏସବୁ ଦେଖିଲେ।
କ୍ଷୟକ୍ଷତି ହେଇଛି ଦେଖୁଛନ୍ତି ଦୋକାନରେ?
ହଁ, ମାଲ ତ ବହୁତ ଏଇଥର ବହୁତ ରଖିଥିଲା, ବହୁତ ଲସ୍ ହେଇଛି। ଏସି ଫାଟି ହେଇଛି, ଡିପ୍ ଫ୍ରିଜ୍ ଆଗଟା ଯେଟା ଏଇଥର ଆଣିଥିଲା ଲକ୍ଷେ ଟଙ୍କା ଦେଇକି, ସେଟା ତାର ନଷ୍ଟ ହେଇଯାଇଛି।
ଏ ଦୁଃଖଦ ଘଟଣା। ଇଏ ଦୋକାନୀ ଭାଇ ଯିଏ ଆମ ଗାଁ ଭାଇ ଜଣେ, ସେ ମାନନାଙ୍କ ପୁଅ। ଆଉ ଜଷ୍ଟ ସେ ଦୋକାନ ବନ୍ଦ କରିକି ଯାଇଛନ୍ତି, 5-10 ମିନିଟ୍ ଭିତରେ କେଉଁଠି ସର୍ଟ ସର୍କିଟ୍ ହେଇଛି, ଯାହାଦ୍ୱାରା ନିଆଁ ଲାଗିଛି। ଏବଂ ନିଆଁ ଆୟତ୍ତ କରିବା ପାଇଁ ଏଠିକାର ସ୍ଥାନୀୟ ନେତୃତ୍ୱ ସମସ୍ତେ ନେଇକି ଦମକଳ ବାହିନୀକୁ ଡାକିଥିଲେ ଏବଂ ବହୁତ ଯଥାଶୀଘ୍ର ତାହାକୁ ଆୟତ୍ତ ଭିତରେ କରାଯାଇଛି। ଏବଂ ଦୁଃଖଦପୂର୍ଣ୍ଣ କଥା, ତାଙ୍କର ସମ୍ପୂର୍ଣ୍ଣ ଯାହା ଯାହା ଆସବାବପତ୍ର ଥିଲା ସବୁଗୁଡ଼ିକ ନଷ୍ଟ ହେଇଛି। ଏଠିକାର ଯୁବକମାନେ ମଧ୍ୟ ସହଯୋଗ କରିଛନ୍ତି। ଆଉ ଯାହା ଜିନିଷପାତି ଥିଲା ଆପଣଙ୍କ ଆଗରେ ବି ଦେଖିବି, ସବୁ ଜିନିଷ ନଷ୍ଟ ହେଇଛି। ପାଖାପାଖି 8-10 ଲକ୍ଷ ଟଙ୍କାର ଭାବୁଛୁ ଆମେ ଯେଉଁ ସମ୍ପତ୍ତି ତାଙ୍କର ନଷ୍ଟ ହେଇଛି।
ଆମ ଅଜୁଆ ଛକ ଯେଉଁ ଆଇବେକ୍ ଦୋକାନ, ଯେଉଁ ଆପଣଙ୍କର ପେଷ୍ଟ୍ରି ସପ୍ ଗୋଟେ ଥିଲା, ସେ ଅଚାନକ ଆମେ ଭାବୁଛୁ ବୋଧେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଛି, ଜଣାପଡ଼ୁନାହିଁ। ଦୁଇଟି ଫାୟାର ବ୍ରିଗେଡ଼ ପହଞ୍ଚି ବହୁତ ଶୀଘ୍ର ମଧ୍ୟ ଫାୟାର ବ୍ରିଗେଡ଼ ଆସି ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ନିଆଁ ସଫଳ ଭାବେ ଲିଭେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନି କ'ଣ ପାଇଁ ନିଆଁଟା ଲାଗିଛି ଏବଂ ତାଙ୍କର ଯାହା କ୍ଷୟକ୍ଷତି ହେଇଛି କ'ଣ ତା ପାଇଁ କରିହେବ, ଆମେ ସମସ୍ତ ପ୍ରକାର ଯତ୍ନବାନ ହେବୁ ଏବଂ ଯେଉଁ ରିପୋର୍ଟ ଫାୟାର ଡିପାର୍ଟମେଣ୍ଟ ଦେବ ତାପରେ ଆମେ ଆଧାର କରିକି କ'ଣ ବ୍ୟବସ୍ଥା ତାଙ୍କ ପାଖରେ ପହଞ୍ଚି ପାରିବ ଦେଖିବୁ। ସେ ଆମର ଉମାନନାଙ୍କ ପୁଅ, ତାଙ୍କ ଦୋକାନ, ଆମେ ସମସ୍ତେ ତାଙ୍କ ସହିତ ଅଛୁ, ଦୁଃଖ ସମୟ ସମସ୍ତେ ତାଙ୍କ ସହିତ ଅଛୁ। ଆଗାମୀ ଦିନରେ ଯାହା ପ୍ରକାର ସାହାଯ୍ୟ ଦରକାର ଆମେ ସମସ୍ତେ ତାଙ୍କୁ କରିବୁ।